ତାମିଲନାଡ଼ୁ ରାଜ୍ୟପାଳ ଆରଏନ ରବିଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ତାମିଲନାଡୁ ବିଧାନସଭାରେ ପାରିତ ହୋଇଥିବା ବିଲ୍ ଗୁଡିକୁ ରାଜ୍ୟପାଳ ନିଜ ପାଖରେ ଦୀର୍ଘ ସମୟ ଧରି ଅଟକାଇ ରଖିପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଜି ଇଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏହା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ଜେବି ପାରଦିୱାଲ ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ। ରାଜ୍ୟପାଳଙ୍କର ଏ ନିଷ୍ପତ୍ତିକୁ ବେଆଇନ ଏବଂ ସ୍ୱେଚ୍ଛାଚାରୀ ବୋଲି ସୁପ୍ରିମକୋର୍ଟ ଅଭିହିତ କରିଛନ୍ତି। କୋର୍ଟ କହିଛନ୍ତି ଯେ ରାଜ୍ୟପାଳ ସଦ୍ଭାବନାରେ କାର୍ଯ୍ୟ କରିନାହାନ୍ତି। ଏଥିସହିତ ବିଲ୍ ଗୁଡ଼ିକ ପାସ୍ ହେଲା ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ତାମିଲନାଡୁ ବିଧାନସଭା ଦ୍ୱାରା ଗୃହୀତ 10ଟି ବିଲ୍କୁ ରାଜ୍ୟପାଳ ଆରଏନ ରବି ଅନୁମୋଦନ ନ କରି ନିଜ ପାଖରେ ରଖିଥିଲେ। ଏହି ନିଷ୍ପତ୍ତି ବିରୋଧରେ ତାମିଲନାଡୁର ଡିଏମ୍କେ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହା ସବୁ ରାଜ୍ୟ ସରକାରଙ୍କର ବିଜୟ ବୋଲି କହିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ।
कि उन्होंने ये कहा है कि गवर्नर जो है वो एक मार्गदर्शक दो मित्र की तरह है, जो सुझाव दे सकता है, सहायक बन सकता है, मगर वो कोई अवरोध पैदा नहीं कर सकता है किसी विधायिका के, राज्य की विधायिका की जो उसकी कार्रवाई है एक्ट बनाने की, कानून बनाने की, उसमें अवरोध नहीं पैदा कर सकता है। और ये भी कहा है कि जो तमिलनाडु का गवर्नर है उसने जो बहुत अरसे तक बिलों को जो विधायिका ने पास किया था कानून, उसको दबा के रखा और जो सुप्रीम कोर्ट का एक जजमेंट था स्टेट ऑफ पंजाब के संदर्भ में, उसको ध्यान में नहीं रखा और तमाम बातों को कहते हुए उन्होंने कहा कि गवर्नर जो है वो बदनीयती से प्रेरित था।